ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜି ହେଉଛି ପବିତ୍ର ଦୋଳପୁର୍ଣିମା। ସମସ୍ତଙ୍କୁ ମୋ ତରଫରୁ ହାପି ଦୋଳପୁର୍ଣିମା। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି ଆଉ ଆପଣମାନେ ନିଶ୍ଚୟ ଦେଖିବେ।
ଗୁଗୁଲୁ ଶୁଣିବାରେ ନାହିଁ।
ଚାମଚ କଣ ହେଲା ପିଠାଟା କାଢ।
ବାବୁନୁ, ମୁଁ କାଢ଼ିଦେବି, ରୁହ। ତମେ ଏଇନା କାଢ଼ିବ ଯଦି ସେ ଛାଞ୍ଚ ଯାକ ପୁରା ବାଲୁ ବାଲୁ କରିଦେବ। ଆଉ ଜମା ଇଏ କରିବନି।
ମୁଁ ପାଣି ତାଟିଆ ଚାମଚ, ହଁ, ପାଣି ତାଟିଆ ଚାମଚ, ତା ଦେହରେ ଚାମଚରେ ବୁଡେଇକି କାଢିବ।
ଚାମଚ ନିଅ, ଇଏ ନିଅ, ମୁଁ କାଢ଼ି ଦଉଛି। ତା ତଳେ ଲାଗିଲେ ସେ ଆଉ ଛାଡ଼ିବନି।
ପାଣି ତାଟିଆ
ଚାଲିଛି ଆମର ପିଠା ପାଇଁ। ପିଠା ପାଇଁ ନଡ଼ିଆ।
ତାଟିଆ ପାଣି ତା ଦେହରେ କାଢ। ଆରି ଉପରେ ରଖିଥାଅ।
ଏଇଟା ସଢ଼େଇ ହେରିକା ସବୁ ନେଇଯାଅ ସେପଟକୁ।
ସଢ଼େଇ ଗୁଡାକ ସବୁ ଏପଟେ ଥୁଆ ହବ। ବସେଇ ପିଠା ସାଇଜ କାଢ, ସାଇଜ କର, ତାପରେ ଯାଇକି
ହଁ, ଏଠି ବହୁତ ଗରମ ହଉଛି।
ହଁ, ଗରମ।
ଏପଟକୁ ଟିକେ ରଖ। ମୁଁ ମତେ ଦିଅ, ଜାଗା ଦିଅ, ଗୋଟେ ଚାମଚ ଦିଅ କାଢ଼ିବା ପାଇଁ। ଏଇଟା ହବନି ପତଳା।
ଆରେ, ପିଠା ପରା ଏଇ ଚାମଚ ପାଣି ସବୁ ପାଣି ଦେହରେ ବୁଡେଇକି ପିଠା କାଢିବ।
ଆଉ ଟିକେ ଗୁଡ଼ ପକେଇ ଦିଅ, ମୁଁ ତାକୁ ଏକାଦିନେ ଚକଟିକି ଦେବି। ଚାଲ, ମୋର ସାଧାରେ ପିଠା ହେଇଗଲା, ସେଇଟା ଦିଆହବ, ଗୁଡ଼ ଦିଆହବ। ଦିଅ ଗୁଡ଼, ସେଇଥିରେ ପକାଅ।
ହଉ।
ଆଉ ଟିକେ ଗୁଡ଼ ଦଉନା।
ଏଥିରେ ବା ଏତେ ଗୁଡ଼ ଦେଇଛି
ହେଇଯିବ।
ହଁ, ହେଇଯିବ। ଏଥିରେ ବା ଅଧିକା ଗୁଡ଼ ଦେଇଛି, ଟିକେ ଗୁଳିଆ ହବ ବୋଲି।
ହଉ, ଏଇଟା ଗୋଟେ ପ୍ଲେଟକୁ ରଖିଦିଅ।
ତାରି ଉପରେ ରଖୁନୁ, ତାରି ଉପରେ ପିଠାଟା।
ଆରି ଉପରେ ରଖିଦେବି।
ହଁ, ତାରି ଉପରେ ରଖିଥା, ରଖ ତାରି ଉପରେ ଆଗ।
ଏ ପିଠାଟା ହେଇଥିଲା ସକାଳେ ବାରିଆଡ଼େ ଆଉ ସବୁଆଡ଼େ ଦିଆହବା ପାଇଁକି ଗୋଟେ ପିଠା ହେଇଥିଲା। ହଉ, ଚାଲ, ପିଠା କାଢ଼ିଦବା।
ଟିକେ ଟିକେ ନଡ଼ିଆ ଟିକେ, ମାନେ ଇଏ ତ ଏଡ଼ିକି ଏଡ଼ିକି ପିଠା, ପୁରା ଟିକେ ଟିକେ ଦବ।
ହଉ,
ମାନେ ଓଭର ହେଇଗଲେ ସେଟା ତ ଇଏ ହେଇକି ଅବାଗିଆ ହେବ। ଟିକେ ଟିକେ।
ସାଇଜ କାଢ଼ିଦେବି।
ଛୁରୀଟା ତଳକୁ କାଟେ।
ସେଦୁଅଟା କେମିତି କ'ଣ କରିବି? ସେଠୁ ହାଣ୍ଡିରେ ଆଣିବି ନା କ'ଣ?
ହଁ, ଦଉଛି
ଗୋଟେ ଜାଗାରେ ଦେଇଦେବ, ସେଇଟା ଏତେ ଗରମ ହେଉଛି ଆଉ।
ଆଚ୍ଛା, ହାଣ୍ଡିଟା ଥୋଇଦେବି ଥଣ୍ଡାରେ ଆଉ 20ଟା ଜାଗା କାହିଁ କରିବି।
ହଉ, ଦେଇଦିଅ, ଦେଇଦିଅ ଏଇଠି। ହଁ, ହଉ, ଠିକ୍ ଅଛି।
ହଁ, 20ଟା ଜାଗା କାଇଁ କରିବୁ?
ଆଉ ଗୋଟେ କ'ଣ ହେଲା? ଛାଞ୍ଚ, ତଳ ଛାଞ୍ଚଟା
ହଁ, ତଳ ଛାଞ୍ଚଟା ଆଉ କଣ ହେଲା?
ସେଇଠି ବା ଟାଉଲ ପକେଇଥା। ଗରମ ଦିନ ଆଇଲା ଯେ ଭାରି ବିରକ୍ତ ଲାଗିବ।
ଏ ମାସରେ ଦେଖୁଥିଲେ ଓଭର ବିଲ୍ ଅଧିକା ଆସିଛି, 200 300 କଣ ଅଧିକା ହେଇଛି। ଆଲୋ ମାଲୋ, ତଳ କମି ଯାଇଛି।
ଉପରେ ଫ୍ୟାନ୍ ଲାଗିଲାଣି ସବୁ, ତଳେ ଏତେ ଫ୍ୟାନ୍ ଲଗଉନ, ଉପରେ ଗରମ ହେଉଛି ପ୍ରବଳ।
ହଁ, ମୁଁ କହିଲି ନାଇଁ, ଉପରେ ଟିକେ ଏସି ଲାଗୁଛି ତ ଗରମ ହଉଛି ଖରା।
ଫ୍ୟାନ୍, ଏସି ସବୁ ଲଗଉଛୁ। ଆଉ ଗରମ ହେଉଛି ମାନେ ରୁମ୍ କବାଟ ଦେଇଦେଲେ।
ଆଉ ବଟର ଗୁଡାକ ଏଇଟା ଏତେ ଥର ମଟର ଲାଗୁନି
ଲାଗୁନି ଟିକେ।
ଆଉ ଗରମ ହେଲାଣି ଯେ ପ୍ରବଳ ଜୋରସେ ଗରମ।
ଗରମ ହଉଛି ଅଧିକା।
ଆରେ, ରୁମ୍ ଭିତରେ ଆମେ ଚାରି ଜଣ ରହିଗଲେ, ରୁମ୍ ଭିତରେ କେତେ ଗ୍ୟାସ୍ ହେଇଯାଉଛି।
ହଁ,
ସକାଳୁ ପୁରା କେମିତି ହେଇଯାଉଛି ଘର।
ହବ ଖରା ଦିନ ଆଉ।
ତାପରେ ରାତି ଯାକ ଲାଗୁନି, ଏ ସେ ଶୋଇଲା ଟାଇମରେ ଲାଗୁଛି, ସେ ଥଣ୍ଡା ହେଇଗଲା ବେଳକୁ ବନ୍ଦ। ମୁଁ କେବେ ରାତି ଯାକ ଲଗାଏନି ତ।
ହଉ, ହାଣ୍ଡିଟା ଦେବି କେତେ
ଦୋକାନକୁ ପଚାରେ, ପିଠା ଯିବ, ପଚାରିଦିଅ। ତେଲ ତାଟିଆ ନିଅ, ତେଲ ଟିକେ ଟିକେ।
ମାଲୋ, ମମି ଆଣି ହାଣ୍ଡିଟାକୁ ନଦି ଦେଲା ଏଇଠି, ହାଣ୍ଡିଟା ଥୋଇଦେଲା ଆଗରେ। ତେଲ ତାଟିଆଟା ସେଇଠି ରଖିଛି। ହେଇଗଲା ପିଠା କମ୍ପ୍ଲିଟ୍।
ନହେଲେ ଖଟା ହେଇଯିବ ପରା। ଠିକ୍ ଅଛି ଏଇନା ଠିକ୍ ଅଛି, ପିଠା ଠିକ୍ ଅଛି।
ନାଇଁ, ଇଟିଲି ତ କରିଦେବା,
ହଁ, ଇଟିଲି ଦବ ଆଗ ହେଇଯିବ ତ ଆଉ।
ନହେଲେ ଏବେ ଖଟା ହେଇଯିବ।
ନାଇଁ, ଖଟା ହେଇଯିବ। ତାଙ୍କ ଘରକୁ ଏଇନା ତ ଯୋଡ଼େ ଖଣ୍ଡେ ପିଠା ଦିଆହବ ନା ଏପଟ ସେପଟ ହେଇକି। ଆଉ ଏଇନା ଖାଇବେନି ସବୁ।
ବାବୁ, ଆଉ ଖାଇବୁ ଆସେ।
କଣ?
ଗରମ ଲାଗୁଛି।
କଣ?
ପିଠା ଆଉ ତରକାରୀ।
କେତେ ଗୋଟେ କରି।
ହୁଁ।
ମୁଁ ଜେଜେ ସାଙ୍ଗରେ ଆଉ କହୁଥିଲି।
ଖାଉଥିଲୁ? କେତେବେଳେ ଖାଉଥିଲୁ?
ଅନ୍ୟ ଜେଜେ ସାଙ୍ଗରେ।
ତୁ ବୋଧେ ବିସ୍କିଟ୍ ନେଇକି ଆସି ଖାଉଥିଲୁ।
ମୁଁ
ଖାଇବୁ ବା, କେତେ ଖର୍ଚ୍ଚ।
ଯଦି ମନା କରାଯିବ।
ପିଠା
ଖାଇବୁ କରେଣ୍ଟ।
ପିଠା ତରକାରୀ। ଏଇ ବାବୁ, ତୁ ପିଠା, ତୁ କଣ ବହୁତ ବଦମାସି ହଉଛୁ ତ? କଣ ପାଇଁ ଏମିତି ବଦମାସି ହଉଛୁ? ଦେଖେ ମୋ ଆଳୁ, ଗୋଟେ ମିନିଟ୍। ହେଇଗଲା ଆଳୁଚପଟା।
ଆଉଥରେ କଲୁ।
ନାଇଁ, ଆଉ ଥରେ ନୁହେଁ।
କରିଦେ।
ନାଇଁ ନାଇଁ।
ନାଇଁ କରେ।
No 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 no.
ନାଇଁ।
ଏତେ ଥର କଲେ ଗଳି ଫଳି ପଡ଼ିବ, ଏକାଥରେ ଗେଲ ଜାଣିଯିବ।
ହେଇଯିବ।
ସରିଗଲା ମୋର ରୋଷେଇ। ଆସିଲି ସକାଳୁ ପିଠା ମଟର ତରକାରୀ ହେଇଗଲା। ତାପରେ ଆଉ ପାଠ ପଢ଼ିବୁ ନା ଆଉ କ'ଣ କରିବୁ?
ମୁଁ ପାଠ ପଢିବୁନି।
ଏବେ ହେଲା ଭାତ, ଡାଲି, ଆଳୁ, ସବୁ ପରିବା ପଡ଼ିକି ବଘରା ହେଇଥିଲା, ଆଳୁ, ବାଇଗଣ, ପୋଟଳ।
30 ପାଠ ପଢିବି। କ୍ଷୀରି ଆଜି କ୍ଷୀରି।
ହଁ, ତୁ ଖାଲି କ୍ଷୀରି ଖାଇବୁ। ଆଉ ଭେଣ୍ଡି, ଟମାଟୋ, ଆଳୁ ସବୁ ବେସର ହେଇଛି। ବେସର ହେଇନି, ହବ, ବୋଉ କାଟୁଛନ୍ତି। ଛୁଆରିଆ ସବୁ ପଳେଇ ଆସିଲେ, ମୁଁ ଆସିଲି।
ଆରେ ଫୁଙ୍କିଟା।
ହଉ, ତ ସେଇଟା ଫୁଙ୍କିନା, ମୋ ଛାତି କଣ ହେଇଯାଉଛି।
ଆରେ ତୁ।
ଖାଇବାକୁ ଦେଇକି ଆସିଲା ବେଳକୁ ତୁ ଶୋଇପଡ଼ିଥିବୁ, ହେଲା? ସିଧା ଶୋ, ସିଧା ଶୋ। ବାବା ଏଇଠି ଅଛନ୍ତି, ତୁ ଶୋଇପଡ଼। ଚାଲିଲେ। ଏବେ ଧୂପ ଦେଇକି ଆସିଲି। ଆସିଲା ପରେ ଟିକେ ଫ୍ରେଶ୍, ସାର୍ଟଟା ଚେଞ୍ଜ କଲା ପରେ ଫ୍ରେଶ୍ ହେଇଗଲା। ଚାଲନ୍ତୁ, ଆଜି ଗୋଟେ ଭଲ ଜିନିଷ ଦେଖେଇବି। ଆଜି ଆକ୍ଚୁଆଲି ଗୋଟେ ମାହି ପଠେଇଛି ବାପାଙ୍କ ପାଇଁ ଏଇ ଫୋନ୍ଟା। ଦେଖାଯାଉନା? Realme C30। ଏଇଟା ବାପାଙ୍କ ପାଇଁ ପଠେଇଛନ୍ତି। ଆଉ ଆକ୍ଚୁଆଲି ବାପା ଆମର ଯିବେ ବୈଷ୍ଣବୀ ଯିବେ। ବାପା ଆକ୍ଚୁଆଲି ଫୋନ୍ ଧରନ୍ତିନି। କ'ଣ ପାଇଁ? ବାପାଙ୍କର କିଛି ମନେ ପଡ଼େନି, କେଉଁଠି ଫୋନ୍ ଥୋଇ ଦିଅନ୍ତି। ଆଉ ଗପୁଥିବେ, କାହା ସହିତ ଗପୁଥିବେ, କେଉଁଠି ହଜେଇ ଦେଇକି ଆସନ୍ତି। ସେ ତ ଏମିତିରେ ବି ସବୁ ଜିନିଷ ନେଇକି ଯାଆନ୍ତି ଆଉ କେଉଁଠି ଛାଡ଼ି ଦେଇକି ଆସନ୍ତି। ସେ ସେଥିପାଇଁ କୁହନ୍ତି ଯେ ମୁଁ ଫୋନ୍ ଧରିବିନି ମୁଁ। ଆଉ ସେ ଫୋନ୍ କଥା ହେଇଯାନ୍ତି ଯେ ଫୋନ୍ ବୋଉଙ୍କ ପାଖରେ ଅଛି ଗୋଟେ କିପ୍ୟାଡ଼୍ ବାଲା ଫୋନ୍ଟେ ଅଛି, ବୋଉ ସେଇଟା ୟୁଜ୍ କରନ୍ତି। ଆଉ ସିଏ ସେଇଟା ବାପା ଆଉ କାହା ସହିତ ନୁହେଁ, ତାଙ୍କ ଝିଅମାନଙ୍କ ସହିତ, ଜ୍ୱାଇଁମାନଙ୍କ ସହିତ କି ନାତିମାନଙ୍କ ସହିତ ଏମିତି ସେଇ ଫୋନ୍ରେ କରନ୍ତି। ତାଙ୍କୁ ଟାଇମ୍ କାହିଁ? ସେ ସେଇ ଯେଉଁ ଦୋକାନରୁ ଆସନ୍ତି, ସେଇ ସମୟରେ କଲ୍ କରନ୍ତି, ସେ କଥା ହୁଅନ୍ତି। ବାପା ସେଥିପାଇଁ ଫୋନ୍ ଆଉ ୟୁଜ୍ କରନ୍ତିନି। ତାପରେ ସେ କହୁଥିଲେ କେବେ କେବେ ଏଠୁ କହୁଥିଲେ, ମୋତେ ଗୋଟେ ଫୋନ୍ ଦେବ ଯେ ମୁଁ ସେଥିରେ ଗୀତ ଶୁଣିବି, ହେଲା, ଗୀତ ଗୋଟେ ଶୁଣି। ଆଉ ଆକ୍ଚୁଆଲି ଏଇଟା ହେଉଛି ଆଣ୍ଡ୍ରଏଡ଼୍ ଫୋନ୍ଟା, କିନ୍ତୁ ସେ ଗୋଟେ ଫୋନ୍ ଆସିଥିଲା କିପ୍ୟାଡ଼୍ ବାଲା ଯେ ସେଥିରେ ଏତେ ଇଏ ଭଲ ନଥିଲା। ମାହି ମଗେଇଥିଲା, ମୁଁ ମଗେଇ ନଥିଲି, ମାହି ମଗେଇଥିଲା। ଆଉ ସେ ସେଇଟା ଚେଞ୍ଜ କରି ଏଇଟା ମଗେଇଦେଲା। ଆଉ ଏଇଟା ସିଏ ଖାଲି ବାପାଙ୍କୁ ଦେଖେଇଲେ ବି ଜାଣିପାରିବେ, କିନ୍ତୁ ବଟ୍ ବାପାଙ୍କୁ ଶିଖେଇବାକୁ ପଡ଼ିବ। ଆଉ ଏଥିରେ ନା ଦେଖେଇ ଦେଉଛି ଫୋନ୍ଟା। ଅଲରେଡ଼ି ମାହି ତାର ଭିଡ଼ିଓରେ ଏଇଟା। ଆଉ ରିଷିକି ଭାରି ମଜା ହବ ଯେ ରିଷିକି ଆଉ ଗୋଟେ ଫୋନ୍ ମିଳିଗଲା ଦେଖିବା ପାଇଁ। ଏକ୍ଜାମ୍ ସରିଯିବ। ଆଉ କ'ଣ ଏଥିରେ ଚାର୍ଜର ଫାର୍ଜର ଦେଖିବୁ?
ମତେ ଟିକେ ଦେଖା। ମୁଁ ଚାର୍ଜର ଫାର୍ଜର ଟିକେ ଦେଖିବି।
ହଉ, କଡ଼ କୋଉଥିରେ ଦଉନାହିଁ।
ଦେଖେ, ଏଇଟା କଣଟା? ଏଇଟା କଣଟା ଟିକେ ଦେଖା। ଏଇଟା ତ ଏଇଠି କଣ ଗୋଟେ ଥିଲା ବୋଧେ ଲାଗିଥାନ୍ତା।
କିଛି ନାହିଁ ଲୋ ଧନ, ଏଇଟା ଫୋନ ଥିଲା। ହେଲା।
ତୁ ଯାଇକି ବୋଉକୁ ଦେଇଦେ, ବୋଉ ଦେଇଦିଅନ୍ତୁ।
ବହୁତ।
ଆଉ ତୁ ନହେଲେ ରାତି ଜେଜେ ଡାକିବୁ।
ରାତିରେ ଜେଜେଙ୍କୁ ଡାକିକି ଦୋକାନରୁ ଆଇଲେ ଶିଖେଇବ। ରିଷି ମତେ କହୁଛି ଜେଜେଙ୍କୁ ଡାକିବୁ।
ମୁଁ କହିବି ତମ ପାଇଁ ଗୋଟେ ସରପ୍ରାଇଜ ଆସ।
ଆ ଜେଜେ ଜାଣିଛନ୍ତି ସରପ୍ରାଇଜ କହୁଛି, ଜେଜେଙ୍କୁ ଗୋଟେ ସରପ୍ରାଇଜ ହେଇଯିବ। ଜେଜେ ଅଲରେଡ଼ି ଜାଣିଛନ୍ତି ହେଲା।
କେତେବେଳେ ଜାଣିଲି ଦେଖିକି
ଜେଜେକୁ ବା ବାପୁ ଦାଦା ଦେଇକି ଗଲେ। ହଉ, ସେଥିରେ ସିମ୍ ପଡ଼ିବ ଆଉ ଚାଲିବ।
ରହ ଟିକେ, ମୁଁ ଦେଖୁଛି।
ହଁ, ଦେଲୁ ଆଉ ଦେଖ ନା, ତୁ ତୋର ପାଠ ପଢ଼ିଲୁ, ତୋର ଟ୍ୟୁସନ୍ ଯିବୁ।
ଆଉ ତୁ
ତୁ ଶୋଇଥା, ମୁଁ ଆସେ ଭାଇକି ଖାଇବାକୁ ଦେଇକି। ଆମର ଡାଲମା, ରାତିରେ ସବୁ ପିଠା ଖାଇବେ, କିଏ ରୁଟି ଖାଇବ, ଛୁଆଙ୍କ ପାଇଁ ରୁଟି ପକେଇ ଦେଇଛି। ଝାଳ ବୋହିଗଲାଣି କିଚେନରେ, ଏଇ ଦିନରୁ ଏତେ ଗରମ ହେଉଛି। ଆଉ ଆମ ମାମୁଁ ଆଇଛନ୍ତି ମଳାସୁର, ତାଙ୍କ ପାଇଁ ଚାହା ବସେଇଛି, ଯାଉଛି ଚାହା ଦେଇଦେବି। ଆମେ କୁଆଡ଼େ ଯିବା?
ମନ୍ଦିର।
ମନ୍ଦିର ଯିବା ରାତି 8ଟାରେ? ରାତି 9ଟାରେ ମନ୍ଦିର ଯାଆନ୍ତି?
ମୁଁ ଏଇଟା ମୁଁ ଭାବୁଛି।
ଗୁନୁ ଗୁନୁ ଗୁନୁ,
ଆରେ ତାକୁ ଦିଆହବ,
ବେଶୀ
ମାନେ ତାକୁ ଦିଆହବ।
ଠାକୁର ଦିଆହବ ନା। ଆମକୁ କହିଲେ ଏଇଠି ଆମର ଘର ପାଖରେ ମେଳନ ହେଉଛି, ଆଉ ଯିବା। ଆଉ ମୁଁ ମୋର ରୋଷେଇ ସାରିଲି। ବାବା, ମୋ ଶାଢ଼ୀ ଚଢ଼େଇଛୁ। ରୋଷେଇ ସାରିଲି, ବାହାରିଲି ଆଉ ଯିବା ପାଇଁ ଆଉ ନା। ଏ ବ୍ୟାଣ୍ଡ ଟିକେ ଗୋଟେ 20 ଟଙ୍କା ଦିଅ। ତ ମୁହଁ ଦେଖେଇ। ଓହୋ, ଭାରି ସୁନ୍ଦର ହେଇଛି। କଣ ଖାଉଛୁ? ଆଉ ସେ ଡ୍ରେସ୍ ଅଇନା ବଦଳା ହବ। ଆଉ ଯାତ୍ରା ବୁଲିକି ଆଇଲୁ? ଆସିଲୁ ସାଙ୍ଗେ ସାଙ୍ଗେ, ଗଲୁ ସାଙ୍ଗେ ସାଙ୍ଗେ ବୁଲିକି ଆଇଲୁ ଏଇ ପାଖରେ। ଆଉ ଯାହା ରହିଥାନ୍ତୁ, ଗୁଗୁର କେମିତି ଜିଦି। ଆସିଲୁ ଦରକାର ଆଉ ବେଡସିଟ୍ ଦରକାର, ତକିଆ ଦରକାର, ରିଷି ଯାହା ଧରିବ ତୋର ସବୁ ଯାକ ଦରକାର। ଶୋ ଚୁପ ହେଇକି ଆଖି ବୁଜିକି
କହୁନୁ, ମୁଁ ଏଇନେ ଗୁହ ଧରିବି, ଗୁହ ଧରିବୁ।
ଶୋଇପଡ଼, କେଁ କଟର ନାହିଁ। Good night
ବାବା ଲାଗୁଛି।
Gugu, good night Rishi, good night.
Good night.
Good night.
ହଉ ବାବା, ଗୁଡ୍ ନାଇଟ୍।
ବାବା, ଗୁଡ୍ ନାଇଟ୍।
ବାବା, ଇୟର କଡ଼, ଇୟର କଡ଼।